ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଏ ଟପିକରେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳଙ୍କର ସଞ୍ଚାର ବିଷୟରେ। ସେନାପତି ଗ୍ରହ ମଙ୍ଗଳ 2 ଏପ୍ରିଲ 2026 ଦିନ 3ଟା 29 ମିନିଟ୍ ସମୟରେ ମୀନ ରାଶିକି ସଞ୍ଚାର କରିବେ, ରହିବେ 11/5/2026 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ସେନାପତି ଗ୍ରହ ମଙ୍ଗଳ ଯେତେବେଳେ ସଞ୍ଚାର କରୁଛନ୍ତି, ଆପଣଙ୍କର ଭାଗ୍ୟଶାଳୀ ରାଶି ମୀନ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଅଛନ୍ତି। କେଉଁ ରାଶିକି ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରାପ୍ତ କରିବେ, ଟପିକରେ ଜାଣିବା। ସ୍କିପ୍ କରିବେ ନାହିଁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳ ମହାଗ୍ରହ ଚଳନ କରୁଛନ୍ତି। ତେଣୁ ଏପ୍ରିଲ 2 ତାରିଖରେ ଚଳନ କଲେ କେଉଁ ରାଶିକି ଶୁଭଫଳ ପ୍ରାପ୍ତ କରିବେ? ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ। ଉଚ୍ଚତର ଚିନ୍ତାଧାରା, ଉଚ୍ଚତର କାର୍ଯ୍ୟ, ବିବାହ, ମାଙ୍ଗଳିକ କର୍ମ ବା କୌଣସି ଯଦି ଆପଣ ଭୂମି ଗୃହାଦି କର୍ମ କରିବାକୁ ଚାହୁଁଛନ୍ତି, ଏ କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିଲେ ଅଧିକ ଶୁଭ ଫଳ ପାଇଥାନ୍ତି। ତେଣୁ ଯଦି ମଙ୍ଗଳଙ୍କର ଅଶୁଭ ଦୃଷ୍ଟି ଥାଏ, ସେ କାର୍ଯ୍ୟଟି ହେଇପାରେ ନାହିଁ। ତେଣୁ ବିଶେଷ ଭାବରେ ପ୍ରଥମ ଜାଣିବା ଭାଗ୍ୟଶାଳୀ ରାଶି ମେଷ ରାଶି। ତ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେଣୁ ମଙ୍ଗଳଙ୍କର ଚଳନ କ୍ଷେତ୍ରରେ ମେଷ ରାଶିକି ଶୁଭ ଫଳ ମିଳିବ ନାହିଁ। ଭୂମି, ଗୃହ, ପାରିବାରିକ ବନ୍ଧୁତ୍ୱ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି କରିପାରେ। ମାନସିକ ଉତ୍ସାହରେ କିଛି ସମସ୍ୟା ଦେଖାଦେବ। ମନ ଊଣା ରହିବ, କାର୍ଯ୍ୟଟି ଆଗେଇବା ପାଇଁ ବିଳମ୍ବ ଘଟିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିରେ ମଙ୍ଗଳଙ୍କର ଚଳନ ସମୟରେ ଶୁଭ ଫଳ ପ୍ରାପ୍ତ କରାଇବେ। ଧନ ପ୍ରାପ୍ତି, ମାଙ୍ଗଳିକ କର୍ମ, ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ପାରିବାରିକ ସ୍ଥିତି ଭଲ ରହିବ। ଗୃହ, ଭୂମି ବା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛନ୍ତି ମିଥୁନ ରାଶି କି ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ, ଶୁଭଫଳ ପ୍ରାପ୍ତ କରିବେ। ପର୍ଯ୍ୟାପ୍ତ ଭାବରେ ଆପଣଙ୍କର ପାରିବାରିକ ମାନସିକ ସ୍ଥିତି ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ପ୍ରେମ ସମ୍ପର୍କ ବୁଝାମଣା ଭଲ ରହିବ ଏବଂ ଗୃହ, ଭୂମି ବା କୌଣସି ଯଦି ବାକିଆ କାର୍ଯ୍ୟ ଅଛି, ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ନିଶ୍ଚିତ ଭାବରେ ଶୁଭଯୋଗ ମିଳିବ। ପରବର୍ତ୍ତୀ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି କ୍ଷେତ୍ରରେ ମଧ୍ୟ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ, ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶି କି ମଙ୍ଗଳଙ୍କର ମଧ୍ୟ ଶୁଭ ଦୃଷ୍ଟି ରହିବ, ଆର୍ଥିକ ସ୍ଥିତି ମଜବୁତ ରହିବ, କର୍ମକ୍ଷେତ୍ର ଉନ୍ନତି କରିବେ, ପାରିବାରିକ ଉନ୍ନତି ରହିଛି। ପ୍ରେମ ସମ୍ପର୍କ, ପାରିବାରିକ ସମ୍ପର୍କ, ଗୃହ, ଭୂମି ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ ମଙ୍ଗଳ ମହାଗ୍ରହ। ପରବର୍ତ୍ତୀ ସିଂହ ରାଶି। ସିଂହ ରାଶି କି ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ଚିନ୍ତା, କ୍ଲେଶ ଏବଂ ପାରିବାରିକ ମାନସିକ ଦ୍ୱନ୍ଦ୍ୱ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ମଧ୍ୟ ମଙ୍ଗଳଙ୍କର ସ୍ଥିତି ଭଲ ରହିବ ନାହିଁ। ଚିନ୍ତା ରହିବ, କ୍ଲେଶ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଆପଣ ବ୍ୟସ୍ତ ବହୁଳତା ଭିତରେ ସମୟ ଯିବ, କିନ୍ତୁ କୌଣସି କାର୍ଯ୍ୟ ସୁଧୁରି ପାରିବ ନାହିଁ। ପରବର୍ତ୍ତୀ ତୁଳା ରାଶି। ତୁଳା ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ପରିଶ୍ରମ କରିବେ, କିନ୍ତୁ ଫଳ ପାଇବା ପାଇଁ ଯଥେଷ୍ଟ ସମୟ ଅଧିକ ଲାଗିବ। ପରବର୍ତ୍ତୀ ବିଛା ରାଶି। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ସେନାପତି ଗ୍ରହ ମଙ୍ଗଳ, ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର ଉନ୍ନତି କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ, ପାରିବାରିକ ସମ୍ପର୍କ ଭଲ ରହିବ। ଗୃହ, ଭୂମି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛନ୍ତି ଧନୁରାଶି। ଧନୁରାଶି କ୍ଷେତ୍ରରେ ମଧ୍ୟ ମଙ୍ଗଳଙ୍କର ଶୁଭ ଫଳ ପ୍ରାପ୍ତ ହେବ ନାହିଁ। ବିଶେଷ କରି ମାନସିକ ଚାପରେ ରହିବେ, କର୍ମ ଚିନ୍ତା ଲାଗି ରହିବ। ପ୍ରେମ ସମ୍ପର୍କ, ପାରିବାରିକ ସମ୍ପର୍କ, ଗୃହ, ଭୂମି କ୍ଷେତ୍ରରେ ମଧ୍ୟ କୌଣସି ସମସ୍ୟାର ସାମ୍ନା କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛନ୍ତି ଆପଣଙ୍କର ମକର ରାଶି କି ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶିରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପାଇଁ ବିଶେଷ କରିକିରି କର୍ମ ନିଯୁକ୍ତି, କର୍ମକ୍ଷେତ୍ର ଉନ୍ନତି, ପାରିବାରିକ, ମାନସିକ ଓ ଆର୍ଥିକ କ୍ଷେତ୍ର ଉନ୍ନତି କରିବା ସହିତ ପର୍ଯ୍ୟାପ୍ତ ଭାବରେ ଭୂମି, ଗୃହ ବା ପ୍ରେମ ସମ୍ପର୍କରେ ଅନେକ ସମସ୍ୟା ଯାହା ଥିଲା ଦୂରୀଭୂତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର ସମସ୍ୟା କିଛି ରହିବ, ମଙ୍ଗଳଙ୍କର ସମସ୍ୟା ରହିବ, ଚିନ୍ତା ରହିବ। ବିଶେଷ କୌଣସି କାର୍ଯ୍ୟ କରୁଛନ୍ତି, ବିଳମ୍ବ ଘଟିବ। ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ କରିବାକୁ ଅଧିକ ସମୟ ମଧ୍ୟ ଲାଗିପାରେ। ପରବର୍ତ୍ତୀ ମୀନ ରାଶି କ୍ଷେତ୍ରରେ ମଙ୍ଗଳଙ୍କର ଦୃଷ୍ଟି ଭଲ ରହିବ ନାହିଁ। ଅନେକ କାର୍ଯ୍ୟ ଚିନ୍ତା କରିଥିବେ କରିବା ପାଇଁ, ବିଳମ୍ବ ଘଟିବ। ବିଳମ୍ବ ହେଲେ ମଧ୍ୟ ଶେଷ ପର୍ଯ୍ୟାୟରେ କିଛି ସଫଳତା ପାଇବାର ଯୋଗ ରହିଛି, କିନ୍ତୁ ପରନ୍ତୁ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ।
ପ୍ରେମ ସମ୍ପର୍କ ବା ପାରିବାରିକ ସୁସମ୍ପର୍କ ନେଇ ସମସ୍ୟା ସୃଷ୍ଟି ହେବ। ଗୃହ ଭୂମି କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ପହଞ୍ଚିପାରେ। ଦର୍ଶକ ବନ୍ଧୁ, ଜାଣିଲେ ମଙ୍ଗଳ ମହାଗ୍ରହ ବା ସେନାପତି ଗ୍ରହ ଚଳନ କଲେ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଙ୍ଗଳ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଏତଦ ବ୍ୟତୀତ ଯେଉଁ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମଙ୍ଗଳ ଶୁଭ ଫଳ ଦେଲେ ନାହିଁ ବା ତାଙ୍କ ପ୍ରତି ଶୁଭ ଦୃଷ୍ଟି ରହିବ ନାହିଁ, ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ପ୍ରତି ମଙ୍ଗଳବାର ଦିନ ପଠନ କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ଘୃତ ବତୀ ଲଗେଇ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ବହୁତ ଭଲ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।